ନମସ୍କାର, ଜିଗ୍ନେଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ମୁଁ ଖାସ୍ତା ଗୁଲୁଗୁଲା ବନେଇବି, ଯେଉଁଟାକି ପୁରା ହାତରେ ଏମିତି ପକଉ ପକଉ ମିଳେଇଯିବ। ଆପଣମାନେ ୟା ସାଉଣ୍ଡ ଶୁଣିକି ତ ଜାଣିପାରୁଥିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଖାସ୍ତା ଗୁଲୁଗୁଲା ବନେଇବା ପାଇଁ ମୁଁ ଏଠି ଗୋଟେ ତାଟିଆ ସୁଜି ନେଇଛି। ସେଥିରେ ଗୋଟେ ଛୋଟ ତାଟିଆରେ ଅଟା ନେଇଛି। ଆଉ ଆପଣ ଯଦି ଚାମଚ ହିସାବରେ ଦେଖିବେ, 2-3 ଚାମଚ ହେବ। ଏବେ ଆମେ ଏଥିରେ 2 ଚାମଚ ତେଲ ପକାଇ ନେବା। ତେଲ ପକାଇଲା ପରେ ଆକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ଆମର ସୁଜି, ଅଟା, ତେଲ ପୁରା ଭଲ ଭାବରେ ମିଶିପାରିବ। ଦେଖନ୍ତୁ, ଆକୁ ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି ପୁରା। ଆକୁ ଆମେ ଯେତେ ମିଶାଇବା, ଆମର ସେତେ ଖାସ୍ତାଟା ଭଲ ହେବ। ଆମେ ଏଥିରେ ବେଶୀ ତେଲ ଦେବାନି କି କମ୍ ତେଲ ଦେବାନି। ଏମିତି ହାତରେ ଯେମିତି ମୁଠା କରି ହେଉଥିବ, ସେଇ ମାପରେ ହେଲେ ଜାଣିବା ଆମର ଖାସ୍ତାଟି ପୁରା ଠିକ୍ ଅଛି। ଏବେ ଆମେ ଏଥିରେ ଗୋଟେ ଚାମଚ ପାନମଧୁରୀ ପକାଇ ନେବା। ମୁଁ ଏଠି କିଛି ସୁଜି କାଢ଼ି ନେଉଛି, ଯେଉଁଟାକି ମୁଁ ଉପରେ ପକାଇବି। ସୁଜି ଛାଣିଲା ପରେ ଯେଉଁ ଗୋଟେ ଗୋଟେ ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆସେ, ସେଇଭଳିଆ ଆସିବ। ତାପରେ ଏବେ ଆମେ ଏଥିରେ ଚିନି ପକାଇ ନେବା। ଚିନି ମୁଁ ଏଠି 4-5 ଚାମଚ ଚିନି ନେଇଛି। ଆପଣଙ୍କ ମିଠା ହିସାବରେ ଆପଣ ଚିନି ପକାଇ ନେବେ। ତାପରେ ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ମିଠାରେ ଟିକେ ଅଳ୍ପ ଲୁଣ ରହିଲେ ଭଲ ଲାଗିବ। ହାଫ୍ ଚାମଚ ଖାଇବା ସୋଡ଼ା ଦେଇଦେବା। ସବୁ ଦେଲା ପରେ ଏବେ ମୁଁ ଏଥିରେ ପାଣି ଦେଇକି ଭଲ ଭାବରେ ମିଶାଇ ନେବି। ଏଥିରେ ଆମେ ବେଶୀ ପାଣି ଦେବାନି, ହାଲକା ହାଲକା ପାଣି ଦେଇକି ଗୋଳେଇ ନେବା। ଆଉ ଏ ଗୁଲୁଗୁଲାର ଟେଷ୍ଟ ପୁରା ଦୋକାନ ପରି ଲାଗିବ, ଯେମିତି ଖାସ୍ତା ଗୁଲୁଗୁଲା ଦୋକାନରେ ମିଳେ, ଆଉ ସେଇ ଟାଇପ୍ରେ ହେବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିହାତି ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେଇଛି। ଆକୁ ଏମିତି ଭଲ ଭାବରେ ମିଶାଇଲା ପରେ ଆମେ ଆକୁ 5-10 ମିନିଟ୍ ପାଇଁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ସୁଜି ପାଣି ଭଲ ଭାବରେ ସେଟ୍ ହେଇପାରିବ। ଦେଖନ୍ତୁ, ଏଠି ମୋର 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ମୁଁ ଦେଖନ୍ତୁ, ଟିକେ ଶୁଖିଲା ଜଣାପଡ଼ୁଛି। ଯଦି ଆପଣଙ୍କର ପୁରା ଶୁଖିଲା ହେବ, ଆପଣମାନେ ଟିକେ ପାଣି ଦେଇଦେବେ। ମୁଁ ଏଠି ବେଶୀ ଶୁଖିଲା ଜଣାପଡ଼ୁନି, ସେଥିପାଇଁ ମୁଁ ଏଠି ପାଣି ଦେଉନି। ତାପରେ ଏବେ ଆମେ ଏଥିରେ ଯେଉଁ ସୁଜି ରଖିଥିଲେ, ତାକୁ ପକାଇକି ଭଲ ଭାବରେ ମିଶାଇ ନେବା। ସୁଜି ପକାଇଲେ ଉପରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦାନା ଦାନା ଦେଖାଯାଏ, ସେଭଳିଆ ଦେଖାଯିବ। ଦେଖାହେଲେ ପୁରା ବଢ଼ିଆ ଦେଖାଯିବ। ଆକୁ ମୁଁ ଏବେ ଭଲ ଭାବରେ ସବୁ ମିଶାଇ ନେଇଛି। ଏବେ ଆକୁ ଚାଲନ୍ତୁ ଆମେ ଫ୍ରାଏ କରି ନେବା। ଆକୁ ଛାଣିବା ପାଇଁ ଦେଖନ୍ତୁ, ମୁଁ ଏଠି ତେଲଟା ଆଗରୁ ଗରମ କରିନେଇଥିଲି ଆଉ ମୁଁ ହାଇ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ। ଏବେ ମୁଁ ଗୋଟେ ଗୋଟେ କରିକି 5-6ଟା ଗୁଲୁଗୁଲା ଦେଇଦେଉଛି। ଗ୍ୟାସ୍କୁ ହାଇ କରିକି ଆମେ 3-4 ମିନିଟ୍ ପାଇଁ ଆକୁ ଫ୍ରାଏ କରିନେବା। ଗ୍ୟାସ୍କୁ ଆମେ ହାଇରେ ରଖିବା, ନହେଲେ ଆମର ସୋଢ଼ା ପଡ଼ିଛି, ଖାସ୍ତା ଦିଆହେଇଛି, ଖୋଲିବାର ବହୁତ ଚାନ୍ସ ଥାଏ, କାହିଁକିନା ଏ ଗୁଲୁଗୁଲାଟା ଫାଟିବ। ସେଥିପାଇଁ ଆମେ ହାଇରେ ରଖିଲେ ପୁରା ବାନ୍ଧି ହେଇଯିବ ଆଉ ଗୁଲୁଗୁଲାଟା ଭାଙ୍ଗିବନି। ଦେଖନ୍ତୁ, ଏଠି ମୋର ଗୁଲୁଗୁଲାଟି ଏଇ କଲର୍ ହେଲା ପରେ ମୁଁ ଆକୁ ଛାଣି ନେଇଛି। ଆପଣମାନେ ଦେଖିପାରୁଥିବେ କେମିତି ପୁରା ଫାଟି ଯାଇଛି ଗୁଲୁଗୁଲା ସବୁ। ଏବେ ସେମ୍ ପ୍ରୋସେସ୍ରେ ବାକି ଯେଉଁ ଗୁଲୁଗୁଲା ମୁଁ ତାକୁ ଛାଣି ନେଉଛି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଛାଣି ନେବେ, ଗୁଲୁଗୁଲା ବିଲକୁଲ ଖରାପ ହେବନି। ନହେଲେ ଯଦି ଲୋ କରିବେ, କାହିଁକିନା ଗୁଲୁଗୁଲା ଫାଟୁଛି, ସେ ପୁରା ନରମ ହେଇକି ଆମର ଛିଡ଼ିମିଡ଼ି ଯିବ। ଆମର ଟେଷ୍ଟି ଟେଷ୍ଟି ଖାସ୍ତା ଗୁଲୁଗୁଲା ରେଡ଼ି ହେଇଗଲା। ଆପଣମାନେ ଏଭଳିଆ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ୟା ସାଉଣ୍ଡ ଶୁଣନ୍ତୁ, ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଆମର ଗୁଲୁଗୁଲା ଛଣା ସରିଯାଇଛି। ଏବେ ବାପ ପୁଅ ବସି ପଡ଼ିଲେଣି ଗୁଲୁଗୁଲା ଖାଇବା ପାଇଁ। ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ମୋ ପୁଅ ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ।
ଖା ଖା ଖା।
ଖା।
ପୁରେଇ।
ବାବୁ, ଟେଷ୍ଟି। ବାବା, ତମେ କ'ଣ କଲ ତ? କାହିଁ ଢାଳିଲ?
ହଉ।
ସେମିତି କରନ୍ତି ନା, ତୁଳି ପକା। ତୋତେ ମୁଁ ଖାଇବା ପାଇଁ ଦେଲି, ତୁ ଢାଳି ଦଉଛୁ। ହୁଁ।
ହ୍ୟାଲୋ।
ହୁଁ, ଠାକୁର ନମ ନମ ନା ତୁଳିବା। ମୋ ସୁନା ବାବା, ମୋ ଗୁନୁ ବାବା, ବାବାଙ୍କୁ ଖୁଆଇଦିଏ।
ତୁ ତଳେ ପକଉ।
ପୁଣି ପୁଣି।
ଆ ଆ ଆ ଦେନି।
ବାବାଙ୍କୁ ଦେ।
ଲୋ।
କଣ ଏପଟ ସେପଟ। ବାବାଙ୍କୁ ଖୁଆଇଦେନି, ଖୁଆଇଦେ। କଣ ହଉଛି ବାବା? ଏ ବଦମାସି କାହିଁକି? ଏଟା ଖାଆନ୍ତି, ଖାଆନ୍ତି ଏଇଟା।
ନା। ହୁଁ।
ଗାଡ଼ି ଚଲା ହଉଛି ଯେ ଖାଇବା ଜିନିଷ ଗାଡ଼ି ଚଲା ହଉଛି।
ପଡ଼ିବ।
ମାଡ଼ ହବ ଏবার, ଦୁଷ୍ଟ ନା, ମାଡ଼ ହବ।
ଏ ଗଲା।
ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ରହିଲି, bye bye, take care, love you all.